ସାର୍, ନମସ୍କାର।
ନମସ୍କାର ଅସିତ।
ଫାଇନାଲି ସାର୍, ଆମେ ଆଜିର ଇଏ ଯୁବବାଣୀ ଯୁବ ବିକାଶ କାର୍ଯ୍ୟକ୍ରମ ଇନାଗୁରେସନ କରିଦେଲୁ।
ଇନାଗୁରେସନ କରିଦେଲେ। ବହୁତ ଆଶା, ବହୁତ ଆକାଂକ୍ଷା ଥିଲା। ଶେଷରେ ଆମେ ଏଇଟା କଣ କରିବା, ସଫଳତା ପାଇଗଲେ, ନୁହେଁ କି?
ଆଜ୍ଞା।
ତ ଗୋଟେ ବଡ ସ୍ୱପ୍ନ ଥିଲା ଆମର, ଗୋବିନ୍ଦ ବାବୁଙ୍କର ବଡ ସ୍ୱପ୍ନ ଥିଲା ଯେ ଏମିତି ଗୋଟେ ପ୍ଲାଟଫର୍ମ ହଉ, ଯୁବକମାନଙ୍କ ପାଖରେ ପହଞ୍ଚି ପାରିବା, ଯୁବ ବିକାଶ ନାଁଟାକୁ ସାର୍ଥକ କରିବା।
ଆଜ୍ଞା ସାର୍, ଏଇ ଯୋଉ ଯୁବବାଣୀ ଯୁବ ବିକାଶ, ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କଣ ସାର୍?
ଭେରି କ୍ଲିୟର ଯେ ପ୍ରଥମରେ ଆମେ କାଲି କହିଛନ୍ତି ଯେ ଯୁବବାଣୀ କହିଲେ ଭଏସ ଅଫ ୟୁଥ୍, ଯୁବକମାନଙ୍କର ସ୍ୱର, ସେଇମାନଙ୍କର ଭାଷା, ସେମାନଙ୍କର ଅନ୍ତରର ଭାଷା, ସେମାନେ କ'ଣ ଚାହୁଁଛନ୍ତି ଆମେ ସେଇଆକୁ ଶୁଣିବା, ଆଉ କିଛି କରିବାର ନାହିଁ। ତାଙ୍କ କଥା ଶୁଣିବା, ସମାଜରେ ତାଙ୍କର ଭୂମିକା କ'ଣ, ଯଦି କିଏ ପ୍ରତାରିତ ଅଛି, ଶୋଷଣ ବି ଅଛି, ଦୁର୍ନୀତି ବି ଅଛି, ତାଙ୍କର ଅଧିକାର କ'ଣ, ଏ ବିଷୟରେ ତାଙ୍କର ମତାମତ କ'ଣ, ଭ୍ୟୁ କ'ଣ, ସେଇ କଥା ଶୁଣିବା, ସେଇ କଥା ଆଲୋଚନା କରିବା। ଯଦି କିଏ ଗୋଟେ ଭଲ କାମ କରି ଆଗକୁ ଯାଇଛି, ତା ସହିତ ସାକ୍ଷାତକାର ନେବା, ତାକୁ ଦେଖି ଅନ୍ୟ ଲୋକ ପ୍ରେରଣା ପାଇବେ। ତ ବେସିକ ଜିନିଷ କହିବାକୁ ଗଲେ ତ ଭଏସ ଅଫ ୟୁଥ୍, ଯୁବକମାନଙ୍କର ସ୍ୱର ଆଉ ସେମାନଙ୍କର ବିକାଶ ପାଇଁ କାମ କରିବା। ଏ ତ ଯୁବ ସେ ଏ କରୁଛି, ଏ କରିବ।
ସାର୍, ଯୁବକ ମାନେ କଣ?
ମୋ ଭାଷାରେ ଯେଉଁମାନଙ୍କର ବୟସ ସୀମାକୁ ଅତିକ୍ରମ କରି କାମ କରନ୍ତି, ସେଇମାନେ ଯୁବକ। ଗୋଟିଏ ପିଲା ଯାହାର ବୟସ 22 ବର୍ଷ, ସେ ନିଷ୍ପ୍ରଭ, ମଳିନ, ତା ଭିତରେ ସେ ସ୍ପୃହା ନାହିଁ, ଆବେଗ ନାହିଁ। ସେ ମୋ ହିସାବରେ ଯୁବକ ନୁହଁ, ସେ ବୁଢା। କିନ୍ତୁ ଗୋଟେ 60 ବର୍ଷର ଲୋକ, ତା ଭିତରେ ସେ ଜୋଶ ଅଛି, ସେ ସ୍ପୃହା ଅଛି, ସେ କିଛି କରିବାକୁ କାମ କରୁଛି, ତା ଦେହରେ ସେ ପିଲାଳିଆମି ବଞ୍ଚି ରହିଛି, ତ ସେ ଯୁବକ। ତ ଦିଟା କଥା, ଗୋଟେ ହଉଛି ଯବାନ ବୁଢେ ଆଉ ବୁଢେ ଯବାନ। ମୋର ଯବାନ କହିଲେ ମୋର ବୁଢେ ଯବାନ ବି ଦରକାର, କିଛି ଅସୁବିଧା ନାହିଁ। 60 ପାର ହେଲେ ବି ଯଦି ସେ ତା ଭିତରେ ସେ ଜୋଶ ଅଛି, ସେ ଲୋକ ବି ମୋର ଦରକାର, ମୁଁ ତାକୁ ୟୁଥରେ ଗଣିବି। ଆଉ ୟୁଥର ଆଇକନ୍ ବୁଝିଲ ନା ଅସିତ, ମୁଁ ବିବେକାନନ୍ଦକୁ ନିଏ। ତାଙ୍କର ଗୋଟେ ବାଣୀ ଅଛି, ଉଠ ଜାଗ୍ରତ ହୁଅ। ସେ ଉଠ ଆଉ ଜାଗ୍ରତ ହୁଅ, ମୁଁ ମୋ ଲୋମ ତ ଟାଙ୍କୁରି ଉଠୁଛି। ମୁଁ ଭାରି ଭଲ ପାଏ ବିବେକାନନ୍ଦକୁ। ଯଦି ୟୁଥର ଆଇକନ୍ ମୁଁ ନିଏ, ଯୁବକ ହିସାବରେ ବିବେକାନନ୍ଦକୁ ନିଏ, ତାଙ୍କ ବାଣୀକି ନିଏ ଓ ହନୁମାନକୁ ନିଏ। କିଛି କରିବାର ସ୍ପୃହା ସେଇମାନଙ୍କ ପାଖରେ ଅଛି, ସେମାନେ ଯୁବକ, ସେମାନେ ଆଇକନ୍ ମତେ ଲାଗେ। ଏଇ ଦି ଜଣ ୟୁଥର ଆଇକନ୍।
ସାର୍, ଆପଣ କଣ ଭାବୁଛନ୍ତି, ଆଜିକାର ଯେଭଳିଆ ସମାଜ ହେଇଛି, ଯୁବକ ମାନେ ପଥଭ୍ରଷ୍ଟ ହେଇଛନ୍ତି, ଯେମିତି ଯୁବକ ମାନେ ଆଜିକା ଡେଟ୍ରେ ଆପଣ ଦେଖୁଥିବେ କି ସମସ୍ତଙ୍କ ହାତରେ ସେଇ ମୋବାଇଲ, ମୋବାଇଲରେ ବୁଡି ରହିଛନ୍ତି, ନହେଲେ ଗାଁରେ ଆପଣଙ୍କର ଦେଖୁଛନ୍ତି ଚା ଯୋଉ ତାସ ଖଟିରେ ବସି ରହୁଛନ୍ତି। କଣ ଏଇ ପ୍ରୋଗ୍ରାମ ମାଧ୍ୟମରେ କିଛି ପ୍ରଭାବ ପକେଇବେ ବୋଲି ଭାବୁଛନ୍ତି?
ଆରେ, ଆମେ ଗୁଡ଼ାଏ ପ୍ରୋଗ୍ରାମ କରିଛନ୍ତି ଯୋଉଥିରେ ଆମେ ଗୁଡ଼ାଏ ଲୋକଙ୍କୁ ପ୍ରଶ୍ନ ପଚାରିଛନ୍ତି, ସମସ୍ତେ କହିଛନ୍ତି ସାର୍, ମୋ ପାଖରେ କାମ ନାହିଁ। କିନ୍ତୁ ଫାଇନାଲ ଯେତେବେଳେ ଆମେ କହିଛନ୍ତି ହାତ ଟେକିଲ, କାହା ହାତରେ କାମ ନାହିଁ, ହାତ ପକେଇ ଦେଇଛନ୍ତି। ସମସ୍ତଙ୍କ ପାଖରେ କାମ ଅଛି। ଯଦି ୟୁଥ ଭାବୁଛି ସେ ମୋବାଇଲ ତା ହାତରେ ଅଛି, ମୋବାଇଲ ହିଁ କାମ, କିନ୍ତୁ ମୋର ଟାର୍ଗେଟ ହଉଛି ତା ମୋବାଇଲଟା କନଭର୍ଟ କରିବାର ଅଛି ରୋଜଗାର। ଯୁବ ବିକାଶର ପ୍ରଥମ କାମ ହବ, ତା ହାତରେ ମୋବାଇଲ ଥାଉ, ସେ ମୋବାଇଲଟା ମୁଁ କନଭର୍ଟ କରିବି ୱାର୍କରେ, ରିଲ୍ସରେ ନୁହଁ, ଟାଇମ ପାସରେ ନୁହଁ। ସେ ମୋବାଇଲ ବି ପଇସା ରୋଜଗାର କରାଯାଇପାରିବ ଆଉ ସ୍ୱଚ୍ଛ ଭାବରେ ତାକୁ ଶିଖେଇବା ସେ କାମ। ତ କାମ ସମସ୍ତଙ୍କ ପାଇଁ ଅଛି, ସେଥିରେ ନାଇଁ, କାମ ସମସ୍ତେ କରିପାରିବେ। ଆଉ ଯୋଉ କଥା କହିଲ ଯେ ଯୁବକମାନେ ବିଭ୍ରାନ୍ତି, ପ୍ରକୃତରେ ଯୁବକମାନେ ବିଭ୍ରାନ୍ତି। ଆଜି ଗୋଟେ ପିଲାକୁ ପଚାର ତୋର ଫ୍ୟୁଚର ଗୋଲ କଣ, ସେ କହିପାରିବନି। ଆଉ ମୁଁ କହୁଛି, ଯେତେବେଠୁ ମୁଁ ହୋସ ଧରିଛି, ମୋ ମନରେ ଗୋଟିଏ କଥା ଥିଲା ଯେ ମୁଁ ସୋସିଆଲ ସେକ୍ଟରରେ କାମ କରିବି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଚାକିରି ଛାଡ଼ିଛି, ଡକ୍ଟରେଟ କରୁଥିଲି, ଅଲ୍ଟରନେଟିଭ ପ୍ରାକ୍ଟିସ କରୁଥିଲି, ତାକୁ ମଧ୍ୟ ଛାଡ଼ିଛି, ଗୁଡ଼ାଏ କ୍ୟାରିୟର ଛାଡ଼ିଛି। ଶେଷକୁ ମୁଁ ଜମ୍ପ ମାରିଲି ଯେ ମତେ ଶାନ୍ତି କୋଉଠି ଦରକାର, ଶାନ୍ତି ମତେ ଏଇଠି ମିଳିବ। ଆଜିର ଡେଟ୍ରେ ପିଲା ଚାହୁଁଛି ଯେ କେବଳ ସରକାରୀ ଚାକିରି ଚାକିରି, ଅଲଗା ଚାକିରି ଚାକିରି ନୁହଁ। ମୁଁ ସବୁବେଳେ ପିଲାଙ୍କୁ କୁହେ ଯେ ତମେ ଯାହା ଭଲ ପାଉଛ ସେଇ କାମ କର, କିମ୍ବା ଯୋଉ କାମ କରୁଛ ତାକୁ ତମେ ଭଲ ପାଅ। ତେଣୁ ଯେମିତି ଆମେ କୁହନ୍ତି ନା, ଯାହାକୁ ଭଲ ପାଉଛ ସେଇଆକୁ ବାହା ହୁଅ, ନହେଲେ ଯାହାକୁ ବାହା ହଉଛ ତାକୁ ଭଲ ପାଅ। କିନ୍ତୁ ପିଲା କଣ ଚାହୁଁଛି ନା, ମତେ ସରକାରୀ ଚାକିରି କରିବି, କିନ୍ତୁ ମତେ ପ୍ରାଇଭେଟ ଚାକିରିର ଫ୍ୟାସିଲିଟି ଦରକାର। ଏ ତ ହବ ନାଇଁ କେତେବେଳେ, ମତେ ଶାନ୍ତି ମିଳୁନି। ଆରେ, ତୁ ତ ଶାନ୍ତି ପାଇଁ କାମ କରୁଛୁ, ତ ପଇସା ପାଇଁ କାମ କରୁଛୁ, ତ ପଇସା ମିଳୁଛି ନା, ଓକେ, ଶାନ୍ତି କୋଉଠି ଆସିବ? ଯେ ଶାନ୍ତି ପାଇଁ କାମ କରେ, ପଇସା ତ କମ ଆସିବ। ମୁଁ ସେଥିପାଇଁ ମତେ ଯେତେବେଳେ ଯିଏ ପଚାରେ, ମୁଁ କହିଲି ନା, ମୁଁ ମୋ କ୍ୟାରିୟରକୁ ଗଢିଛି, ମତେ ଶାନ୍ତି ପାଇଁ କାମ କରିବାର ଅଛି, ସମାଜ ପାଇଁ କାମ କରିବାର ଅଛି, ମତେ ସେଇଠି ଶାନ୍ତି ମିଳୁଛି।
ସାର୍, ସାର୍, ଏଇ ଭଳିଆ କାର୍ଯ୍ୟକ୍ରମ, ଏଇ ସୁନ୍ଦର ଯେମିତି ଏଇ କାର୍ଯ୍ୟକ୍ରମ ଯୁବବାଣୀ, ଯୁବ ବିକାଶ କାର୍ଯ୍ୟକ୍ରମ, ଏହା ପାଇଁ ଆପଣ ମୋଟିଭେସନ କୋଉଠୁ ଆଣିଲେ? କୋଉଠୁ କେମିତି ଯୋଉ ଚିନ୍ତା କଲେ ଯେ ଏଇଭଳିଆ କାର୍ଯ୍ୟକ୍ରମ ଗୋଟେ କରାଯାଇପାରିବ?
ଯେତେବେଳେ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ଛାଡ଼ିଲି, ତାପରେ ଟାଟା ଷ୍ଟିଲ୍ ଫାଉଣ୍ଡେସନରେ କାମ କଲି, ଆଦିତ୍ୟ ବିର୍ଲା ଗ୍ରୁପରେ କାମ କରିଛି, ଟିକେଏଫ୍ରେ କାମ କରିଛି। ସେସବୁ ଫାଇନାଲ କଲି, ମୁଁ କାମ କରିବି ନାହିଁ, ସମାଜ ପାଇଁ କାମ କରିବି, କାରଣ ମୋତେ ଶାନ୍ତି ସେଠି ମିଳିବ। ଗୋଟେ କଥା ମୋର ମନେ ପଡ଼ିଲା ରାମାୟଣରୁ। ରାମଚନ୍ଦ୍ର ଯେତେବେଳେ ବଣକୁ ଗଲେ, ତିଳେ ମାତ୍ର ଦ୍ୱିଧା ନଥିଲା, ହସି ହସି ବଣକୁ ଗଲେ। ଆଉ କୋଉଠି ବଞ୍ଚିଲେ ନା ସେଇ ଦଳିତ ନିଷ୍ପେଷିତ ମାନଙ୍କ ସହିତ ବଞ୍ଚିଲେ, କାରଣ ଜୀବନ ସେଇଠି ଅଛି। ଯଦି ସେମାନଙ୍କ ଭିତରୁ, ମୁଁ କହୁନି ମୁଁ ରାମଙ୍କ ଭଳିଆ ଗୁଡ଼ାଏ ଜିନିଷ ପରିବର୍ତ୍ତନ କରିପାରିବି, ଯଦି ତାଙ୍କ ଭିତରୁ 10ଟି ଲୋକ ବଦଳି ଗଲେ, ମୋ ଜୀବନ ସାର୍ଥକତା ଆସିବ।
ଧନ୍ୟବାଦ ସାର୍।
ଧନ୍ୟବାଦ।
ମୁଁ ବିଶେଷ କରି ଧନ୍ୟବାଦ ଦେବି ଯୁବ ବିକାଶର କୋ ଫାଉଣ୍ଡର ଗୋବିନ୍ଦ ବଲ୍ଲଭ ଦଳାଇ ସାରଙ୍କୁ ଏବଂ ଯୁବ ବିକାଶର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ। ତାଙ୍କର ପରିଶ୍ରମ ବିନା ଏ କାର୍ଯ୍ୟକ୍ରମ ଜମା ଆରମ୍ଭ କଣ, ଚିନ୍ତା ବି କରି ହୋଇନଥାନ୍ତା। ଧନ୍ୟବାଦ ସମସ୍ତଙ୍କୁ।
ସମସ୍ତଙ୍କୁ ଧନ୍ୟବାଦ।